ଚାଲିକିରି 4 କିଲୋମିଟର ବୁଲିଲାଣି, କୋଉଠି ଏଇ ଜିନିଷ ଟିକେ ମିଳୁନି। କଣ କରିବି କହ? କେତେ ଗଳି କନ୍ଦି ବୁଲିବି କହିଲ? ଆରେ, ତୁ ଯୋଉ ନାଲି ପାଣି ଢୋକୁଛୁ, ୟାର ଦୋକାନ ସିନା ଚାରିଆଡେ ଖୋଲା ହେଇଛି। ମତେ କୋଉଠି କହିଲୁ, ଦେଖେଇଦେଲୁ ଟିକେ। ଆମେ ଯୋଉ ସଠା ମାରୁଛୁ, ଦୋକାନ ଖୋଲା ହେଇଛି?
ଇଏ ଶୁଣ ଗଞ୍ଜେଇ ନା।
କ୍ଷେତ୍ରବାସୀ।
କ୍ଷେତ୍ର।
କ୍ଷେତ୍ରବାସୀ।
କ୍ଷେତ୍ରବାସୀ ଶୁଣ, ଇଏ ସରକାରଙ୍କୁ ଓଲା ଭାବନ୍ତି। ଆରେ, ସରକାର ଭାବି ଚିନ୍ତିକି ଏ ବେପାରକୁ ସାର୍ବଜନୀନ କରିଛନ୍ତି। କାହିଁ କହିଲ?
କାହିଁକି?
ୟା ଦ୍ୱାରା ବର୍ତ୍ତମାନ ରାଜ୍ୟ ରାଜକୋଷ ବଢୁଛି। କାହା ଦ୍ୱାରା?
ମଦ ଦ୍ୱାରା।
ମଦ ଦ୍ୱାରା। ୟା ଦ୍ୱାରା ବର୍ତ୍ତମାନ ଭତ୍ତା ଦିଆ ହଉଛି, ଯେତେ ଘର ଭଙ୍ଗା ଦିଆ ହଉଛି, ମାଷ୍ଟର, ପୁଲିସ ଯେତେ ଅଛନ୍ତି କର୍ମଚାରୀ ସମସ୍ତଙ୍କୁ ଦରମା ଦିଆହଉଛି। ଏଇଟା ପ୍ରେଷ୍ଟିଜ ଇସ୍ୟୁ।
ଇଏ ମଦ ଧଇଲେ ପ୍ରେଷ୍ଟିଜ ବଢୁଛି, ଗଞ୍ଜେଇ ଦାଁଟା ତୁଣ୍ଡରେ ଧରିଦେଲେ ପ୍ରେଷ୍ଟିଜ କମି ଯାଉଛି। ହେରେ, ତମେ କିଛି ଜାଣୁନା।
କଣ?
ଏରେ, ଏଇ ମଦ ସକାଶୁ ଯେତେ ହତ୍ୟା, ଯେତେ ଲୁଣ୍ଠନ, ଯେତେ ଦୁଷ୍କର୍ମ, ସବୁରି ମୂଳରେ ଏଇ ମଦ।
ମାନେ?
ମାନେ କୋଉଠି କେବେ ଶୁଣିଛୁ କୋଉଠି ଗଞ୍ଜେଇ ଖାଇକିରି କିଏ କାହାକୁ ହତ୍ୟା କଲାଣି? ଗଞ୍ଜେଇ ଖାଇକିରି କିଏ କାହାକୁ ଦୁଷ୍କର୍ମ କଲାଣି, କେବେ ଖବର ଶୁଣିଛୁ?
ନା।
ତୁ ମଦୁଆଟା, ତୁ ଗଞ୍ଜେଇର ମହତ୍ଵ ବିଷୟରେ କଣ ଜାଣିବୁ? କୋଉଠି ଯଦି ମାଲ ମିଳୁଛି ମତେ କହ, ମୁଁ ଟିକେ ଯାଇକି ନେଇ ଆସେ।
ମାନେ ତୁ ମତେ ଗଞ୍ଜେଇ ଦୋକାନ ଆଡ୍ରେସ ପଚାରୁଛି? ଇଏ ମତେ ଛୋଟ ଲୋକ ଭାବୁଛି। ଛି, କହିବୁ ଏଇନା ବାଟ ସାରା କୋଉଠି କୋଉଠି ମଦ ଦୋକାନ ଅଛି, ତତେ ଆଡ୍ରେସ ସହ ପଠେଇଦେବି। ହେଲେ ଗଞ୍ଜେଇ ଦୋକାନ କୋଉଠି ମୁଁ ଜାଣିନି।
ବେ, ଇଏ ମଦୁଆ, ମୋର ଟାଣିବାକୁ ନାହିଁ, ତୋର ଅଛି ବୋଲି ତୁ କଣ ରେଗୁଲାର ଢୋକି ଚାଲିଛୁ? ସେଇଟା ଟିକେ ଥୁଅ, ମୋ ସାଙ୍ଗରେ କଥାବାର୍ତ୍ତା ହ। ତଳେ ରଖେ, ହଲୁଚୁ, ଢଳିଯିବ ତୋର।
ନା, ମୁଁ ପକେଟରେ ରଖିଛି, ଠିପିଟା ହଜେଇ ଦେଇଛି।
ରଖେ, ରଖେ।
ହଉ ହଉ, ର ର ର, ମୁଁ ଥୋଉଛି।
ତୁ ମଦ ପିଇକିରି ନିଜକୁ ମହାପୁରୁଷ ଭଳିଆ ଭାବୁଛୁ ଆଉ ନା ରେ? ସରକାରଙ୍କର କୋଉ ନୀତି କହିଲୁ?
କଣ?
ଯୋଉମାନେ ମଦ ବେପାର କରୁଛନ୍ତି, ସରକାର ତାଙ୍କୁ ସମ୍ମାନିତ କରୁଛନ୍ତି। ଗଞ୍ଜେଇ ବେପାରୀ ମାନଙ୍କୁ କାହିଁକି ଗୋଟେଇ ଗୋଟେଇ ଧରୁଛନ୍ତି?
ତମେ କହିବା କଥା ସରକାର ପୁରା ଗଞ୍ଜେଇ ଚାଷକୁ ପ୍ରୋତ୍ସାହନ ଦିଅନ୍ତେ, ସମସ୍ତେ ଗଞ୍ଜେଇ ଚାଷ କରନ୍ତେ, ଆଁ?
ଆରେ, ପ୍ରୋତ୍ସାହନ ଦବା କିଛି ଦରକାର ନାହିଁ।
ଆଉ
ଖାଲି ଅନୁମତି ଦେଇଦେଲେ ହେଲା। ବହୁତ ବଢିଆ ହୁଅନ୍ତା।
କଣ ହୁଅନ୍ତା?
ବହୁତ ବଢିଆ ହୁଅନ୍ତା।
କଣ ସୁବିଧା ହୁଅନ୍ତା ମତେ କୁହ।
ମାନେ ଲୋକମାନେ ଖାଲି ଗଞ୍ଜେଇ ଚାଷ ଚାରିଆଡେ କରନ୍ତି। କିରେ, ଧାନ, ଗହମ, ମାଣ୍ଡିଆ ଇଏ ଚାଷ କରିକି ଆଉ କଣ ଲାଭ ଅଛି କହ?
ଆଉ?
ଚାଉଳ ତ ଟଙ୍କା କରେ ମିଳୁଛି, ଗହମ ତ ଟଙ୍କା କରେ ମିଳୁଛି, ଏଗୁଡା କରିକି ଲାଭ କଣ? କିରେ, ଧାନ ଚାଷ ହଉଛି, ଧାନ କିଲୋକୁ 11 ଟଙ୍କା ଲେଖା ବିକା ହଉଛି, ଗଞ୍ଜେଇ କିଲୋକୁ କିନ୍ତୁ 5000। ବୁଝିପାରିଲୁ ନା ନାଇଁ? ଚାଷୀ ଆତ୍ମହତ୍ୟା ପୁରା କମି ଯାଆନ୍ତା।
ଆଚ୍ଛା, ତା ମାନେ ତୁ ଯାହା କହୁଛୁ, ସରକାର ଗଞ୍ଜେଇ ଚାଷକୁ ପ୍ରୋତ୍ସାହନ ଦେଇ ଦିଅନ୍ତେ, ଆଁ? ଆ ପୁରା ରାଜ୍ୟ ସାରା ତ ତୋରି ଭଳିଆ ଖାଲି ଗଞ୍ଜେଇ, ଗାଁ ଗହଳିରେ ଗଞ୍ଜେଇଆ ବୁଲନ୍ତେ। ଇରେ, ଯୁବ ଗୋଷ୍ଠୀ ସବୁ ନଷ୍ଟ ହେଇଯିବେ।
ଶୁଣୁ, ଗଞ୍ଜେଇ ହଉଛି ଏକ ନମ୍ବର ହର୍ବାଲ ପଡ। ତମକୁ ଜର ହଉଛି, ଗଞ୍ଜେଇ ଯଦି 200ଟା ଟାଣିଦବ, ସାଙ୍ଗେ ସାଙ୍ଗେ ତମେ ଚାଦର ଫାଦର ଫୋପାଡ଼ି ଦବ, ତମର ଝାଳ ବୋଇବ ଗମ ଗମ, ଜର ପୁରା ଛାଡିକି ପଳେଇବ।
ଗାଧେଇବା
ଝାଡା ହଉଛି, 200ଟା ମାରିଦିଅ, ଏକା ଥରକେ ଠିପି ଟାଇଟି, ଆଉ ଜମା ପଡିବାକୁ ଯିବନି, ବୁଝିଲଟି? ତେଣୁ ଗଞ୍ଜେଇର ଔଷଧୀୟ ଗୁଣ ଅଛି ମାନେ ୟାକୁ ଚାଷ କରିବାକୁ ସରକାର ମାନ୍ୟତା ଦବା ଦରକାର।
ଇଏ ଶୁଣୁ କ୍ଷେତ୍ରବାସୀ ବାବୁ, ତୁ ହେଲୁ ଗଞ୍ଜେଇ, ମୁଁ ହେଲି ମଦ। ମାନେ ତମ ବ୍ରାଣ୍ଡଟା ଗଞ୍ଜେଇ, ଆମ ବ୍ରାଣ୍ଡଟା ମଦ। ତେଣୁ ମୋ କହିବା କଥା, ଇଏ ଗଞ୍ଜେଇ ହଉ କି ମଦ ହଉ, ଏଇନା ମଦକୁ ସରକାର ପ୍ରୋତ୍ସାହନ ଦଉଛନ୍ତି, ତମ ଗଞ୍ଜେଇକି ଦେଇନାହାନ୍ତି। ଗଞ୍ଜେଇ ବିଷୟରେ ବର୍ତ୍ତମାନ ତର୍ଜମା ଚାଲୁଛି। ଯଦି 10 50 ଲୋକ ସ୍ୱର ଉତ୍ତୋଳନ କରିବେ, ହୁଏତ ସରକାର ମାନ୍ୟତା ଦେଇ
କରିବେ କଣ? ଆମେ ତ ଗଞ୍ଜେଇ ମାନେ ସମସ୍ତେ ମାତିବୁ ଆଉ।
କିନ୍ତୁ ଆମେ ଦି ଜଣ ଯେ ସମାଜ ପାଇଁ କଳଙ୍କ, ଏ କଥା ବି ସରକାର ଚିନ୍ତା କରିବା ଦରକାର। ଆମେ ହେଲେ ସମାଜର ବଡ ଶତ୍ରୁ। ବୁଝିଲ?
ଆରେ ଭାଇ, ଶତ୍ରୁ ଆମେ ନୁହଁ।
ଆଉ?
ଶତ୍ରୁ ହଉଛି ଏ ମଦ, ଶତ୍ରୁ ହଉଛି ଏ ଗଞ୍ଜେଇ।
ଗଞ୍ଜେଇ, ହଁ।
ବୁଝିଲୁ ଟି? ତାଙ୍କର ମାନ୍ୟତା ଦେଇଦେଲେ କିଛି ଫରକ ପଡୁନି।
ନା।
କିନ୍ତୁ ତାଙ୍କ ମାନ୍ୟତାଟାକୁ ଆମେ ଗ୍ରହଣ କରିବା ନା ନାହିଁ, ତାଙ୍କ ମାନ୍ୟତାଟାକୁ ଆମେ ଗ୍ରହଣ କରିବା ଆମ ସ୍ୱାସ୍ଥ୍ୟ ପକ୍ଷେ କେତେ ହିତକର, ଆମେ ସେଇଟା ଚିନ୍ତା କରିକିରି ଗ୍ରହଣ କରିବା।